ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ହସ୍ପିଟାଲ ଯାଇ ଆହତଙ୍କ ସହ କଥା ହୋଇ ସାନ୍ତ୍ୱନା ଦେଇଛନ୍ତି ମୋଦି। ତେବେ ଭୟଙ୍କର ବିମାନ ଦୁର୍ଘଟଣା ପରେ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରିଷ୍ଠ ଅଧିକାରୀଙ୍କ ସହ ଦୁର୍ଘଟଣାସ୍ଥଳ ବୁଲି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ କ୍ଷତିଗ୍ରସ୍ତ ହୋଇଥିବା ଡାକ୍ତରୀ ହଷ୍ଟେଲକୁ ମଧ୍ୟ ବୁଲି ଦେଖିଛନ୍ତି, ସମସ୍ତ ବିଷୟରେ ପଚାରି ବୁଝିଛନ୍ତି। ତେବେ ଅହମ୍ମଦାବାଦ ଏୟାରପୋର୍ଟରେ ବରିଷ୍ଠ ଅଧିକାରୀଙ୍କ ଗହଣରେ ସମୀକ୍ଷା ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀ। ଯେଉଁଭଳି ଆପଣ ମଧ୍ୟ ଦେଖିପାରୁଛନ୍ତି କି ଲାଇଭ୍ରେ ଦେଖିପାରୁଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ହସ୍ପିଟାଲରେ ପହଞ୍ଚି ସାରିଛନ୍ତି। ହସ୍ପିଟାଲରେ ପହଞ୍ଚି ଯେଉଁ ରହିଛନ୍ତି ଏକମାତ୍ର ଜୀବିତ ଯେଉଁ ରହିଛନ୍ତି ଯାତ୍ରୀ ଜଣକ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଛନ୍ତି ପୁରା ପରିସ୍ଥିତିକୁ ନେଇ। ଏବଂ ଅନ୍ୟପଟେ ଯଦି ଆମେ କହିବା, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଆଲୋଚନା କରୁଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ। ତେବେ ଆପଣ ସିଧାସଳଖ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ହସ୍ପିଟାଲରେ ପହଞ୍ଚି ସାରିଛନ୍ତି, ଭିଜୁଆଲ ମାଧ୍ୟମରେ ଆମେ ଦେଖୁଛୁ। ଏବଂ ଅନ୍ୟପଟେ ଯଦି ଆମେ କହିବା, ଯେଉଁ ଏକମାତ୍ର ଯାତ୍ରୀ ଜଣକ ବଞ୍ଚିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ସେଇ ଯୋଉ ଏକମାତ୍ର ଯାତ୍ରୀ ଜଣକ ଯିଏ ଲଣ୍ଡନର ନାଗରିକ, ତାଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ଦେଖୁଛନ୍ତି। ଏବଂ ବାକି ଯୋଉ ମେଡିକାଲ ହଷ୍ଟେଲ ଯୋଉ ଉପରେ କି ପ୍ଲେନଟି କ୍ରାସ୍ କରିଥିଲା ଏବଂ ପିଲାମାନେ ସେଠାରେ ମେଡିକାଲ ଷ୍ଟୁଡେଣ୍ଟସ ମାନେ ଲଞ୍ଚ କରିବା ଅବସ୍ଥାରେ 5 ଜଣଙ୍କର ଦୁଃଖଦ ମୌତ ହେଇଛି ଏବଂ ଯୋଉ 30ରୁ ଉର୍ଦ୍ଧ୍ୱ ପିଲା ସେମାନେ ଆସିକିରି ଇଞ୍ଜୋର୍ଡ ହେଇକିରି ହସ୍ପିଟାଲ ରେ ଅଛନ୍ତି, ସେମାନଙ୍କ ସହିତ ଇଣ୍ଡିଭିଜୁଆଲି ପ୍ରତିଟି ବେଡକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଦେଖୁଛନ୍ତି ଏବଂ ହସ୍ପିଟାଲରେ କଣ ସମସ୍ତ ପ୍ରକାରର ସୁବିଧା ଯୋଗେଇ ଦିଆଯାଉଛି ନା ନାହିଁ, କୋଉଭଳି ଭାବରେ ଟ୍ରିଟମେଣ୍ଟ ଚାଲିଛି, ଇଣ୍ଡିଭିଜୁଆଲ ବେଡକୁ ଯାଇକିରି ଆପଣ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗରେ ଏବଂ ତାଙ୍କ ସାଙ୍ଗରେ ହସ୍ପିଟାଲର ଏ ଷ୍ଟାଫ ଯିଏ ସେ ଅଛନ୍ତି, ଚିଫ ମିନିଷ୍ଟର ଭୂପେନ୍ଦ୍ର ପଟେଲ ମଧ୍ୟ ଅଛନ୍ତି, ସିଭିଲ ଆଭିଏସନ ମିନିଷ୍ଟର ମଧ୍ୟ ସାଙ୍ଗରେ ଅଛନ୍ତି। ପ୍ରତିଟି ୱାର୍ଡକୁ ଯାଇ ଏଇ ବର୍ତ୍ତମାନ ଦେଖନ୍ତୁ, ଇଏ ସେଇ ଯାତ୍ରୀ ଜଣଙ୍କର ଯାହାଙ୍କର ଜୀବନ ବଞ୍ଚିଛି 242 ଭିତରୁ, ତାଙ୍କ ସାଙ୍ଗରେ କଥା ହଉଛନ୍ତି ବିଶ୍ୱାସ କୁମାରଙ୍କ ସହିତ ପ୍ରଧାନମନ୍ତ୍ରୀ। ପାଖରେ ହସ୍ପିଟାଲର କର୍ତ୍ତୃପକ୍ଷ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ୟା ପୂର୍ବରୁ ମଧ୍ୟ ଯାଇଥିଲେ ହଷ୍ଟେଲ ଯୋଉ ଜାଗାରେ ପ୍ଲେନଟି କ୍ରାସ୍ କରିଥିଲା ଏବଂ ଯୋଉ ଜାଗାରେ ପ୍ଲେନର ଯୋଉ ଫୁଏଲ ତଳେ ପଡିକିରି ଯୋଉ ନିଆଁ ଲାଗିଥିଲା, ସେ ଜାଗାଟିକି ପ୍ରଧାନମନ୍ତ୍ରୀ ଦେଖିଥିଲେ। ଏବଂ ଇନଭେଷ୍ଟିଗେସନ କୋଉ ହିସାବରେ ଯାଉଛି, ଯେମିତି ଆପଣ ଜାଣିଥିବେ National Transportation Safety Board, NTSB, ୟୁଏସ୍ର, ୟୁନାଇଟେଡ୍ ଷ୍ଟେଟ୍ସର, ସେମାନେ ଆସୁଛନ୍ତି, ଇନଭେଷ୍ଟିଗେସନ କରିବେ। Aircraft Accident Investigation Bureau, AAIB, ଭାରତର premier agency civil aviation disaster ଯୋଉମାନେ କରନ୍ତି investigation. DGCA, Director General Civil Aviation ତରଫରୁ ମଧ୍ୟ ଇନଭେଷ୍ଟିଗେସନ ହଉଛି। Air Accident Investigation Branch United କିଙ୍ଗଡମର, କାରଣ 53 ଜଣ ବ୍ରିଟିଶ ନାଗରିକ ଥିଲେ, ସମସ୍ତ ପ୍ରତିନିଧି ଆସିବେ ଏବଂ ବୋଇଂ କାହିଁକି ଏଇ ଏୟାରଲାଇନରଟି କ୍ରାସ୍ କଲା, କାରଣ କଣ, ଯେଉଁଭଳି ଭାବରେ black box, flight data recorder ଏଗୁଡ଼ିକ ରିକଭର ହେଇଛି। ତାପରେ ଦେଖାଯିବ କାହିଁକି ଟେକ୍ ଅଫ୍ ତ ପରଫେକ୍ଟ ଥିଲା, ତାପରେ ହଠାତ୍ କାହିଁକି ଇଞ୍ଜିନ, ଦୁଇଟି ଯାକ ଇଞ୍ଜିନ ଫେଲ୍ ହେଲା, ବାର୍ଡ ହିଟ୍ ହେଇଥିଲା କି ନାହିଁ, ଷ୍ଟଲ୍ ପୋଜିସନକୁ କାହିଁକି ଆସିଲା ଏୟାରକ୍ରାଫ୍ଟଟି, ଇଞ୍ଜିନ ଏବଂ କଣ୍ଟ୍ରୋଲ ସିଷ୍ଟମର ପାୱାର ଅଫ୍ କାହିଁକି ହେଲା। ତାପରେ ଯେଉଁଭଳି ଭାବରେ ଯଦି ଆମେ ଦେଖିବା, ପାଗ ମଧ୍ୟ ଭଲ ଥିଲା, ଟେମ୍ପରେଚର 40 ଡିଗ୍ରୀ ଥିଲା, ଲାଇଟ୍ ୱେଷ୍ଟ ୱିଣ୍ଡ ଚାଲୁଥିଲା, କୌଣସି ପ୍ରକାର ଏୟାର ଟର୍ବୁଲେନ୍ସ ନଥିଲା, କିନ୍ତୁ ଟେକ୍ ଅଫ୍ କରିବାର ଇମିଡିଏଟ ପରେ କାହିଁକି ଦୁଇଟି ଯାକ ଇଞ୍ଜିନ ଫେଲିଓର ହେଲା, କଣ ବାର୍ଡ ହିଟ୍ ହେଇଥିଲା, ମଲ୍ଟିପୁଲ ବାର୍ଡ ହିଟ୍ ହେଇଥିଲା, ଏଇ ଦୃଷ୍ଟିରୁ ସମସ୍ତ ପ୍ରକାରର ଇନଭେଷ୍ଟିଗେସନ, କାହିଁକି ଷ୍ଟଲ୍ ପୋଜିସନକୁ ଆସିଲା, କାହିଁକି ହଠାତ୍ ପାଇଲଟକୁ "May day, May day, May day" କହିବାକୁ ପଡିଲା। ଏଇ A1171, Boeing 787ର ଯୋଉଥିରେ 241 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି, ସେଟା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଟିକି ନିଖିକିରି ଗତକାଲି ଯେଉଁଭଳି ଭାବରେ ସେ ଦୁଃଖ ପ୍ରକାଶ କରିଥିଲେ। 53 ଜଣ ବ୍ରିଟିଶ ନାଗରିକ ଥିଲେ, 6 ଜଣ 7 ଜଣ ପର୍ତ୍ତୁଗାଲ ନାଗରିକ ଥିଲେ, କାନାଡା ନାଗରିକ ଜଣେ ଥିଲେ। ଆମର ଏନଡିଆରଏଫ ର ଯବାନ ମାନେ ଆସି ସମସ୍ତ ପ୍ରକାର ଉଦ୍ଧାର କାର୍ଯ୍ୟ ସାରିଛନ୍ତି। ସେ ଦୃଷ୍ଟିରୁ ଗଲେ ପ୍ରଧାନମନ୍ତ୍ରୀଙ୍କର ଆଜି ଅହମ୍ମଦାବାଦ ଭିଜିଟ, ଘଟଣାସ୍ଥଳର ଭିଜିଟ, ହସ୍ପିଟାଲକୁ ଭିଜିଟ, ସମସ୍ତ ଆହତଙ୍କୁ ଭେଟି ପ୍ରଧାନମନ୍ତ୍ରୀ ସମବେଦନା ଜଣାଉଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖିଲେ, ଲୋକମାନେ ତାଙ୍କ ନିଜ ଗହଣରେ ଏତେ ବଡ଼ ହାଦସା ପରେ ନିଜର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ପାଇ ନିଶ୍ଚିତ ଭାବରେ ଟିକିଏ ସୁଖ ଅନୁଭୂତି କରୁଥିବେ। କିନ୍ତୁ ଯେଉଁଭଳି ଭାବରେ ସେ ବ୍ରିଟିଶ ପ୍ରାଇମ ମିନିଷ୍ଟର ହୁଅନ୍ତୁ, ରଷିଆ ପ୍ରେସିଡେଣ୍ଟ ପୁଟିନ ହୁଅନ୍ତୁ ବା ୟୁଏସ୍ ପ୍ରେସିଡେଣ୍ଟ ହୁଅନ୍ତୁ, ଡୋନାଲ୍ଡ ଟ୍ରମ୍ପ ହୁଅନ୍ତୁ ଏବଂ ପ୍ରଧାନମନ୍ତ୍ରୀ, ସମସ୍ତେ ଯେଭଳି ଭାବରେ ଦୁଃଖ ପ୍ରକାଶ କରିଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ସମବେଦନା ଜଣାଇଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କର ନିଜେ ଘଟଣାସ୍ଥଳକୁ ଏଇ ଭିଜିଟ୍ ବହୁତ ଇମ୍ପୋର୍ଟାନ୍ସ ରଖିଛି। ଏଥିରେ ଇନଭେଷ୍ଟିଗେସନ ପାର୍ଟଟା କ'ଣ, ଯେମିତି ହସ୍ପିଟାଲ ତରଫରୁ କୁହାଯାଇଛି, ଯୋଉ 241 ଜଣଙ୍କର ମୃତ୍ୟୁ ହେଇଛି ସେମାନଙ୍କର ଡିଏନ୍ଏ ଦେବା ପାଇଁ ମୁମ୍ବାଇ ଏବଂ ଦିଲ୍ଲୀରୁ ଦୁଇଟି ସ୍ପେଶାଲ ଏୟାରକ୍ରାଫ୍ଟ ଏବଂ ବନ୍ଦେ ଭାରତ ଟ୍ରେନରେ ମୃତକଙ୍କର ପରିଜନ ମାନେ ଅହମ୍ମଦାବାଦ ଆସିବା ପାଇଁ ଏୟାର ଇଣ୍ଡିଆ ତରଫରୁ ହଉ ବା ଭାରତୀୟ ରେଲ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଡିଏନ୍ଏ ପରେ ଶବ ଚିହ୍ନଟ ହବ, ତାପରେ ଶବ ବ୍ୟବଚ୍ଛେଦ ହବ। ଟାଟା କମ୍ପାନୀ ତରଫରୁ କୁହାଯାଇଛି ସମସ୍ତ ମୃତକଙ୍କ ପାଇଁ ଏକ ଏକ କୋଟିର ଯୋଉ ମୁଆବଜା ଡିକ୍ଲେୟାର କରାଯାଇଛି। ଗୃହମନ୍ତ୍ରୀ ଗତକାଲି ଆସିଥିଲେ, ସିଭିଲ ଆଭିଏସନ ମିନିଷ୍ଟର 2 ଦିନ ହେଲାଣି ଅହମ୍ମଦାବାଦରେ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏଇ ବ୍ୟକ୍ତିଗତ ଗସ୍ତ କାଲି ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରେ କହିଥିଲେ, ସ୍ତବ୍ଧ, ମୁଁ ସ୍ତବ୍ଧ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଏଭଳି ଘଟଣାରେ ସମସ୍ତ ଯୋଉ ମୃତକଙ୍କ ପରିବାର ପ୍ରତି ସେମାନେ ସମବେଦନା ଜ୍ଞାପନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଗୁଜୁରାଟ ପଟେଲ ସାରଙ୍କୁ ତୁରନ୍ତ ଇନଭେଷ୍ଟିଗେସନ ସରି ସମସ୍ତ ପ୍ରକାର ଉଦ୍ଧାର କାର୍ଯ୍ୟ ପାଇଁ କହିଥିଲେ। ଏନଡିଆରଏଫ ର team, state disaster management team ଏବଂ hospital staff, civilian, Gujarat police, Ahmedabad police ସମସ୍ତେ ମିଶି ଯେଉଁଭଳି ଭାବରେ କାଲିର ବ୍ୟବସ୍ଥା କରିଥିଲେ, ସେଟା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନିଜେ ଆଜି ଆସି ତଦାରଖ କରୁଛନ୍ତି। ହସ୍ପିଟାଲର ପ୍ରତିଟି ବେଡକୁ ଯାଇ ଯେଉଁମାନେ ଆହତ, ଯୋଉ ମେଡିକାଲ କଲେଜ, ସିଭିଲ ମେଡିକାଲ କଲେଜର ଯୋଉ ଷ୍ଟାଫ, ସରି, ପିଲାମାନେ, ଷ୍ଟୁଡେଣ୍ଟସ ମାନେ ଯୋଉମାନେ କି ଲଞ୍ଚ କରିବା ସମୟରେ ଉପରେ ହଠାତ୍ କ୍ରାସ୍ ଲ୍ୟାଣ୍ଡିଂ କ୍ରାସ୍ କରିବା ପରେ ଯେଭଳି ଭାବରେ ଦୁଃଖଦ ମୌତ ହେଇଛି ଏବଂ ଯୋଉମାନେ ଇଞ୍ଜୋର୍ଡ ହେଇଛନ୍ତି ସେମାନେ ସିଭିଲ ହସ୍ପିଟାଲରେ ଅଛନ୍ତି। ସିଭିଲ ହସ୍ପିଟାଲ ପ୍ରଧାନମନ୍ତ୍ରୀ ଯାଇଛନ୍ତି। ୟା ପୂର୍ବରୁ ଆପଣ ଦେଖୁଥିଲେ, ଯୋଉ ଜାଗାରେ କ୍ରାସ୍ କରିଥିଲା ସେ ଜାଗାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଯାଇଥିଲେ। ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ସହ ହଉ, ଗୁଜୁରାଟରେ ଯୋଉ ଯୋଉ ଟିମ୍ ମାନେ ଆସିକିରି ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି ସେମାନଙ୍କ ସହିତ ହଉ, ପ୍ରଧାନମନ୍ତ୍ରୀ ଗୋଟେ ଫାଷ୍ଟ ହ୍ୟାଣ୍ଡ ନଲେଜ ନଉଛନ୍ତି। କୌଣସି ପ୍ରକାରର ଯେମିତି ଅସୁବିଧା ନ ହୁଏ, ସମସ୍ତଙ୍କୁ ଯେମିତି ଯୋଉ ଶବ ଚିହ୍ନଟ ଯେମିତି ଯେତେ ଜଲ୍ଦି ହବ, ଡେଡ୍ ବଡି ଚିହ୍ନଟ ହବ, ଡିଏନଏ ର ପ୍ରକ୍ରିୟା, ହସ୍ପିଟାଲରେ ଭିଡ଼ ନ ହଉ। ଏଠାରେ ଦିଲ୍ଲୀରେ ମଧ୍ୟ ଗୋଟେ ଅପରେସନାଲ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି।
ଓକେ, ଯେଉଁଭଳି ଭାବରେ ଆଶୁତୋଷ ମଧ୍ୟ ଆପଣ ଯେଉଁଭଳି ଭାବରେ କହୁଛନ୍ତି କି ଏଇ ତଦନ୍ତରେ ବର୍ତ୍ତମାନ ସମୟରେ DGCA, AAIB, NTSB ମଧ୍ୟ ତଦନ୍ତ ଆରମ୍ଭ କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଭିଜୁଆଲ ମାଧ୍ୟମରେ ମଧ୍ୟ ଆମେ ଦେଖିପାରୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ହସ୍ପିଟାଲରେ ପହଞ୍ଚିଛନ୍ତି। ଯେଉଁ ଜଣେ ରହିଯାଇଛନ୍ତି, ଲଣ୍ଡନର ଜଣେ ବ୍ୟକ୍ତି ଯେଉଁ ବଞ୍ଚି ଯାଇଛନ୍ତି, ତାଙ୍କ ସହିତ ମଧ୍ୟ ଯଦି ଆଲୋଚନା କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ନରେନ୍ଦ୍ର ମୋଦି ମଧ୍ୟ ଯାଇ ସିଧାସଳଖ ଯାଇକି ମଧ୍ୟ ଦୁର୍ଘଟଣାଗ୍ରସ୍ତ ଦୁର୍ଘଟଣାସ୍ଥଳରେ ମଧ୍ୟ ଦେଖିଥିଲେ, ବୁଲି ଦେଖିଥିଲେ, ପରିସ୍ଥିତି ମଧ୍ୟ ସମୀକ୍ଷା କରିଥିଲେ। ଅନ୍ୟପଟେ ଯଦି ଆମେ କହିବା, ଯେଉଁ ରହିଛି ହଷ୍ଟେଲକୁ ମଧ୍ୟ ବୁଲି ଦେଖିଥିଲେ, ହସ୍ପିଟାଲରେ କେଉଁଠି କ'ଣ କ୍ଷୟକ୍ଷତି ହୋଇଛି ତାକୁ ନେଇ ମଧ୍ୟ ସେ ପରିଦର୍ଶନ କରିଛନ୍ତି। ଅନ୍ୟପଟେ ମଧ୍ୟ ହସ୍ପିଟାଲରେ ମଧ୍ୟ ପହଞ୍ଚି ଯେଉଁ ରହିଛନ୍ତି, ଦୁର୍ଘଟଣାରେ ଯେଉଁ ରହିଛନ୍ତି, ବଞ୍ଚି ଯାଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଆଶୁତୋଷ, ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଏଇ ଯେଉଁ ତଦନ୍ତରେ ଯେଉଁ ରହିଛନ୍ତି ତଦନ୍ତ ଦଳ, ଆଜିଠୁ ବର୍ତ୍ତମାନ ସମୟରେ ତଦନ୍ତ ଭାର ଆରମ୍ଭ କଲେଣି କି ଆଶୁତୋଷ?
ତଦନ୍ତର ପ୍ରଥମ ପ୍ରକ୍ରିୟା ହେଲା, ଯେକୌଣସି ଏୟାରକ୍ରାଫ୍ଟ ବା କ୍ରାସ୍ କରିଛି, ଏରୋପ୍ଲେନ କ୍ରାସରେ ପ୍ରଥମ କଥା ହେଲା ଖୋଜାଯିବ black box, flight data recorder। Black ବକ୍ସରେ ଥାଏ, ତା ଭିତରେ ଡିଟେଲ ଡାଟା ଆନାଲାଇଜ ଯୋଉ କରିଥାଏ, ମୁଭମେଣ୍ଟ କ'ଣ ଥିଲା, ମେସେଜ କ'ଣ ଥିଲା, ଏୟାରକ୍ରାଫ୍ଟର ପୋଜିସନ କ'ଣ ଥିଲା, ଇଏ ସବୁ ବ୍ଲାକ୍ ବକ୍ସ ଭିତରେ ଥାଏ। ତ black box, flight data recorder ଏଠି ଉଦ୍ଧାର ହେଲା ପରେ, ଯେମିତି ମୁଁ ଆପଣଙ୍କୁ କହିଲି, National Transportation Safety Board United States of ଆମେରିକାର, ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଇଣ୍ଡିଆର ଏବଂ ଏୟାର ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ରାଞ୍ଚ ୟୁକେର, କାରଣ ୟୁକେର 53 ଜଣ ଯାତ୍ରୀ ଥିଲେ। ତ ଏଇ ଯୋଉ ତିନୋଟି ସଂସ୍ଥା ସାଥିରେ ରହିବ ଡାଇରେକ୍ଟର ଜେନେରାଲ ସିଭିଲ ଆଭିଏସନ ଭାରତବର୍ଷର। ତ National Transportation Safety Board USA, ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଇଣ୍ଡିଆର, ଡାଇରେକ୍ଟର ଜେନେରାଲ ସିଭିଲ ଆଭିଏସନ ଇଣ୍ଡିଆର ଏବଂ Air Accident Investigation Branch United କିଙ୍ଗଡମର, ଏ ସମସ୍ତେ ମିଶିବେ। ବୋଇଂର ଅଫିସିଆଲ୍ସ ମାନେ ମଧ୍ୟ ଆସିବେ। ଯେମିତି ଆପଣ ଜାଣିଥିବେ, ଆମ ପାଖରେ, ଏୟାର ଇଣ୍ଡିଆ ପାଖରେ 27ଟି ଲିଗାସି B787-8S aircraft ରହିଛି, ଛଅଟି A350S aircraft ରହିଛି, 19ଟି B777-300ERS aircraft ରହିଛି, ପାଞ୍ଚଟି B777-200LRS aircraft ରହିଛି ଏବଂ ସାତଟି B787-9S aircraft ରହିଛି। ତ ଡ୍ରିମ୍ ଲାଇନର ଯୋଉଟା ହଉଛି ଭାରତର ନୁହଁ କେବଳ, ବିଶ୍ୱର ଗୋଟେ ଅତ୍ୟାଧୁନିକ ଏବଂ ୟାର ଆକ୍ସିଡେଣ୍ଟ ଏବଂ କ୍ରାସ୍ ହବାଟା ବହୁତ ରେୟାର। ସେ ଦୃଷ୍ଟିରୁ ବୋଇଂର ଅଫିସିଆଲ୍ସ ମାନେ ମଧ୍ୟ ଆସିବେ, ସେମାନେ ଦେଖିବେ କାରଣ
ନିହାତି ଭାବରେ ବୋଇଂର ଯେଉଁ ଅଫିସିଆଲ ମେମ୍ବର ମାନେ ମଧ୍ୟ ଆସି ମଧ୍ୟ ତଦନ୍ତରେ ମଧ୍ୟ ସହଯୋଗ କରିବେ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍।